ବାଲେଶ୍ୱର ସ୍ଥିତି କ'ଣ ରହିଛି? ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ, ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରଶ୍ମି ରଞ୍ଜନ, ବାଲେଶ୍ୱରର ସ୍ଥିତି କ'ଣ ଏବଂ ଲୋକମାନଙ୍କ ଭିତରେ କେତେ ସଚେତନତା ଆସିଲାଣି? କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ପାଇଁ ଲକଡାଉନ ଘୋଷଣା କଲେ, ରାଜ୍ୟ ପାଇଁ ମଧ୍ୟ ଆସିଲା, ଏବେ ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ ଏବଂ ଯଦି ଆମେ ଦେଖିବା ନାଇଟ୍ କର୍ଫ୍ୟୁ ମଧ୍ୟ ଅଛି। ସବୁ କଟକଣା ଲଗାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ନ ଚେତିବେ ସେ ପର୍ଯ୍ୟନ୍ତ ଏ ସଂକ୍ରମଣର ଚେନ୍କୁ ଆମେ ଭାଙ୍ଗି ପାରିବା ନାହିଁ। ବାଲେଶ୍ୱର ସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଇଏ ଯେଉଁ ଗତ 2 ଦିନ ତଳେ ଆପଣ ଦେଖିଥିବେ ଯେ ରାଜ୍ୟ ସରକାର ଯେତେବେଳେ ବାଲେଶ୍ୱର ସହିତ ଯେଉଁ ଉପକୂଳ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାରେ ଯେଉଁଭଳି ଭାବରେ ଯେଉଁ ଲକଡାଉନ ଘୋଷଣା କଲେ ରାତି 9ରୁ ସକାଳ 5, ଏବଂ ଗତକାଲି ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି ଯେ ସାପ୍ତାହିକ ସଟ୍ଡାଉନ ହେଉଛି ଏବଂ ଲୋକମାନଙ୍କୁ ଗୋଟେ ଯେଉଁ ଚେନ୍ ଆସୁଛି, ଯେଉଁ ଚେନ୍ଟାକୁ ଭାଙ୍ଗିବା ପାଇଁ ଇଏ ଏକ ପ୍ରୟାସ। ତେଣୁ ଲୋକମାନେ ଏଥିରୁ କମ୍ ସେ କମ୍ ସଚେତନ ହେବା ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ବାଲେଶ୍ୱର ଫାଣ୍ଡି ଛକରେ ଅଛି, ଲୋକଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସିଂ ନାହିଁ ଆଦୌ କହିଲେ ଚଳେ। ମାର୍କେଟରେ ଯେଉଁଭଳି ଭାବରେ ଭିଡ଼, ଏଠି ଧଜିଆ ଉଡୁଛି ଯେ ସାମାଜିକ ଦୂରତା କୋଉଠି ପାଣିକି ଯାଇଛି। ତେଣୁ ଲୋକଙ୍କ ଭିତରେ ଯେତେ ଆୱାରନେସ୍ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେ ମଧ୍ୟ ଲୋକେ ତାକୁ ମାନୁନାହାନ୍ତି, ଯାହା ଯେଉଁଥିପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ପୁରା ସଟ୍ଡାଉନ୍ ମଧ୍ୟ ଘୋଷଣା କରିବା ଏ କଥା ମଧ୍ୟ ଅସମ୍ଭବ ନ ହୋଇପାରେ। ତେବେ ମୋ ସହିତ ଅଧିକ ଆଲୋଚନା କରିବା, ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବଜାରରେ କେମିତି ରହିଛି ସାମାଜିକ ଦୂରତା, ଲୋକ କେମିତି ସାମାଜିକ ଦୂରତା ମାନି କରୋନାକୁ କେମିତି କଟକଣାକୁ କିଭଳି ଭାବରେ ମାନୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଆମେ ଦେଖୁଛୁ ଯଦିଓ ଆପଣ ମୁହଁରେ ମାସ୍କ ବାନ୍ଧିଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଆମେ ଦେଖୁଛୁ ଯେଉଁ ଲୋକମାନଙ୍କ ଭିତରେ, ବିଶେଷ କରି ବଜାର ମାନଙ୍କରେ ଲୋକମାନଙ୍କ ଭିତରେ ସେ ଆୱାରନେସ୍ ଆସୁନି। କ'ଣ କାରଣ କ'ଣ? ଲୋକ କିଏ ମୁହଁ ତଳେ ମାସ୍କ ଝୁଲଉଛି, ଲୋକ ଆଦୌ ମାନୁନାହାନ୍ତି, ଏହାର କାରଣ କ'ଣ?
ଇଏ ଯେଉଁ ବର୍ଷେ କାଳ କୋଭିଡ ଚାଲିଲା, ଲୋକମାନେ ତା ଭିତରେ ରହି ରହିକା ଆଉ ଗୋଟେ ଅଭ୍ୟାସଗତ ହେଇଗଲେଣି। କିନ୍ତୁ ଲୋକମାନଙ୍କ ଭିତରେ ଆମର ଯେତେ ଯାହା କହିଲେ ବି ସଚେତନତାର ଅଭାବ ରହୁଛି। ସେମାନେ ମାନେ ଜିନିଷଟାକୁ ଲାଇଟଲି ନେଉଛନ୍ତି ଯେ ବୁଝୁନାହାନ୍ତି, ଆଜି ଲକଡାଉନ ହେଲା, ସଟଡାଉନ ହେଲା, ଆ ପରେ ଯଦି ଲୋକମାନେ ନ ମାନିବେ ତାହେଲେ ଦରକାର ପଡ଼ିଲେ ପୁରା ସପ୍ତାହ ଯାକ ସଟଡାଉନ ହେଇଯାଇପାରେ। ତେଣୁ ଲୋକମାନଙ୍କ ଭିତରେ ଏଇଟା ନିଜସ୍ୱ ଗୋଟେ ସୃଷ୍ଟି ହେବା ଦରକାର ନା, ଆମେ ସମାଜ ପାଇଁ ବଞ୍ଚିଛୁ, ସମାଜର ହିତ ପାଇଁ ଆମେ ସାମାନ୍ୟ କଷ୍ଟ ସହିବା। କିନ୍ତୁ ଏ ଭାବନା ଲୋକଙ୍କ ଭିତରେ ଧୀରେ ଧୀରେ ଅପସରି ଯାଉଛି। ତାପରେ ପୋଲିସର ମଧ୍ୟ ଚେକିଂ ଫେକିଂ ଟିକେ କମ୍ ଅଛି, କିନ୍ତୁ ମୋର ମତ ପୋଲିସ ଚେକିଂ କରନ୍ତୁ, କିନ୍ତୁ ଅତ୍ୟାଚାର ନ କରନ୍ତୁ। ଚେକିଂ କଲେ କ'ଣ ହବ? ବାରମ୍ବାର ଚେକିଂଟା ହେଲେ ସେ ତାଙ୍କ ଭିତରେ ଗୋଟେ ନିଜସ୍ୱ ଭାବନା ସୃଷ୍ଟି ହେବ, ନା ନା ଆମେ ପିନ୍ଧିବା। କିନ୍ତୁ ଅତ୍ୟାଚାର କଲେ ଲୋକଙ୍କ ଭିତରେ କ୍ରୋଧ ଆସୁଛି।
କିନ୍ତୁ ଆଜ୍ଞା, ଆମେ ଦେଖୁଛୁ ଏଇ ଯୋଉ ବଜାର, ଆମେ ଦେଖୁଛୁ ଏଇ ଯୋଉ ଫାଣ୍ଡି ଛକ, ଏଠିକାର ଯୋଉ ଚିତ୍ର, ଏଠି ଆମେ ଦେଖୁଛୁ ଅସଂଖ୍ୟ ଭିଡ଼, ଲୋକଙ୍କ ଭିତରେ ଜମା ଆୱାରନେସ୍ ନାହିଁ କହିଲେ ଚଳେ। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପୁରା ସଟ୍ଡାଉନ ମଧ୍ୟ ହେଇପାରେ। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗାଇଡଲାଇନ ପ୍ରକାଶ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କଥା କୁହାଯାଉଛି, ଦୋକାନ ବଜାର ଭିତରେ ମଧ୍ୟ ଯୋଉ 30 ଫୁଟର ଡିଷ୍ଟାନ୍ସ ରହିବା କଥା, ଇଏ କାହିଁକି ରହୁନି? ପ୍ରକୃତରେ କୋଉଠୁ ଅଭାବ ରହୁଛି?
ଅଭାବ ଅଛି ଆମର ବାସ୍ତବ ହେଲା ଜାଗା ଅଳ୍ପ, ଲୋକ ସଂଖ୍ୟା ପ୍ରବଳ। ଆପଣ ପ୍ରାକ୍ଟିକାଲ ଦେଖିଲେ ଗୋଟେ ଦୋକାନକୁ ଗୋଟେ ଦୋକାନ ଡିଷ୍ଟାନ୍ସ 30 ଫୁଟ ଏଠି ହେଇପାରିବ ନାହିଁ। ସେଥିପାଇଁ ଗୋଟେ ସମସ୍ୟା। ତଥାପି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଜିନିଷଟା ଗୁରୁତ୍ୱର ସହ ନିଅନ୍ତୁ, ନହେଲେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ହେଇଯିବ। ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଯଥାସମ୍ଭବ ପାରନ୍ତୁ ଡିଷ୍ଟାନ୍ସରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ନହେଲେ ନିଜେ ତ ରୋଗାଗ୍ରସ୍ତ ହେବା, ଅନ୍ୟକୁ ମଧ୍ୟ ରୋଗଗ୍ରସ୍ତ କରାଇବା।
ବଜାରରେ କେମିତି ଭିଡ଼ ହେଇଛି?
ବଜାର ବହୁତ ଭିଡ଼ ଆଜ୍ଞା।
ଏତେ ଭିଡ଼ କ'ଣ ପାଇଁ? ଆପଣମାନେ କାହିଁକି ସୋସିଆଲ ଡିଷ୍ଟାନ୍ସ କେହି ରଖୁନାହାନ୍ତି? ଲୋକମାନେ କେହି ରଖୁନାହାନ୍ତି, ବେପାରୀମାନେ କେହି ରଖୁନାହାନ୍ତି?
ଆଜ୍ଞା, ସେରକମ ଯଦି ଡିଷ୍ଟାନ୍ସ ରହିକି ଦୋକାନଟା ହେଇଥାନ୍ତା, ଆମେ ସବୁ ଡିଷ୍ଟାନ୍ସରେ ରହିଥାନ୍ତେ। ଦୋକାନ ତ ଦେଖୁଛନ୍ତି ନା, ମାର୍କେଟ ଠାରୁ ଆହୁରି ହେଉଛି ଅଧିକ, ଆଉ ଡିଷ୍ଟାନ୍ସ କିଏ କାହାକୁ ଚାହିଁବ?
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଫାଣ୍ଡି ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି।
ରଶ୍ମି ରଞ୍ଜନ, ଯୋଉ ଚିତ୍ର ଆମକୁ ଦେଖିବା ପାଇଁ ମିଳୁଛି ବଡ଼ ବିଡ଼ମ୍ବନାର ଚିତ୍ର ଇଏ। ଗୋଟେ ପଟେ ଶବକୁ ପୋଡ଼ିବା ପାଇଁ ଶ୍ମଶାନରେ ଜାଗା ନାହିଁ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ଜାଗାରେ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ବହୁତ ମାତ୍ରାରେ ଲୋକ ଗୋଟେ ଜାଗାରେ ଏକାଠି ହୋଇ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେ ପର୍ଯ୍ୟନ୍ତ ଲୋକମାନେ ନ ମାନିଛନ୍ତି, ନ ଚେତିଛନ୍ତି, ସଚେତନ ନିଜେ ନ ହୋଇଛନ୍ତି, ସରକାରୀ କଟକଣାକୁ ଅପେକ୍ଷା କରି ରହିଲେ ବି ଏ ସଂକ୍ରମଣକୁ ଆମେ ଅଟକାଇ ପାରିବା ନାହିଁ।